ଆମେ କଥା କହିପାରୁନୁ କି ସହିପାରୁନୁ ପୀଡ଼ା। ଆମେ ନିର୍ବାକ, ତେଣୁ କଷ୍ଟ ନା ଜଣାଇ ପାରୁଛୁ ନା ଦେଖାଇ ପାରୁଛୁ। କିନ୍ତୁ ସତ ହେଲା, ମୋତେ, ତାକୁ, ଆମ ସମସ୍ତ ପଶୁଙ୍କୁ ବହୁତ ପୀଡ଼ା ହେଉଛି। ପୀଡ଼ା ଯେତିକି ରୋଗ ପାଇଁ, ପୀଡ଼ା ସେତିକି ଚିକିତ୍ସା ନ ପାଇବାକୁ ନେଇ। ଏଇଠି ଦେଖୁନ, କେତେ ବଡ଼ ପ୍ରାଣୀ ଚିକିତ୍ସା କେନ୍ଦ୍ରଟା ରାଜଧାନୀ ଛାତିରେ ଛିଡ଼ା ହୋଇଛି। ଅସୁସ୍ଥ ଥିବାରୁ ମୋ ମାଲିକ ମୋତେ ଆଣି ଦେଖାଉଛି, କିନ୍ତୁ ନା କେହି ଦେଖୁଛନ୍ତି ନା କେହି ଶୁଣୁଛନ୍ତି। ଆଗରୁ ଯେବେ ଚିକିତ୍ସା ହେବାକୁ ଆସୁଥିଲି, ପଶୁ ଡାକ୍ତରଙ୍କ ଠାରୁ ଭେଟେନାରୀ ଛାତ୍ରଛାତ୍ରୀ ସମସ୍ତେ ମୋତେ ଘେରିଯାଇ ଗେଲ କରୁଥିଲେ। ବେକକୁ ଆଉଁସି ଆଉଁସି ମୋ କଷ୍ଟକୁ ବୁଝୁଥିଲେ, ଚେକ୍ କରି ଇଞ୍ଜେକ୍ସନଟିଏ ବି ଲଗାଇ ଦେଉଥିଲେ। ହେଲେ ଏବେ ଏ କ୍ୟାମ୍ପସରେ ସମସ୍ତେ ଅଛନ୍ତି, କିନ୍ତୁ ସେ ଭଲ ପାଇବା ନାହିଁ। କାହିଁକି ମୁଁ କଥା କହିପାରୁନି ବୋଲି ନା କ'ଣ? ଯିଏ ମୋତେ ଦେଖିବା କଥା ସିଏ ଏଠି ବସି ନିଜ ହକ୍ ମାଗୁଛି, ନିଜ ଦାବି ପାଇଁ ପାଟି ଖୋଲି ଚିତ୍କାର କରୁଛି। ଏସବୁ ଦେଖି ମୁଁ ବି ରାଗିଥିଲି। ଦାବି ପୂରଣ ହେଉନି ବୋଲି ନୁହେଁ, ଏମାନେ ମୋର ଟ୍ରିଟମେଣ୍ଟ କରୁନାହାନ୍ତି ବୋଲି। କିନ୍ତୁ ଜାଣିନଥିଲି ମୋ ପରି ସେମାନେ ବି ରାଗିଛନ୍ତି ଆଉ ହକ୍ର ଲଢ଼େଇ ଭିତରେ ଆମ ପରି ପଶୁଙ୍କୁ କ୍ଷମା ମାଗି ଗୀତ ଗାଉଛନ୍ତି।
କ୍ଷମା କ୍ଷମା କର ଆହେ ମୂକ ପ୍ରାଣୀ, ସେ ବି ପାରୁନାହୁଁ ତୋର କଷ୍ଟ ଜାଣି। କ୍ଷମା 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 କର, ନୀରବ ସେ ସରକାର ଶୁଣୁନି ଯେ ଦାବି, ଆମ ପ୍ରତି ଆନ୍ଦୋଳନ ଦେଉଛନ୍ତି ଦାବି। କ୍ଷମା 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 କର, ତୁମ୍ଭ ପାଇଁ ଦରକାରୀ ଯେତେ ଯେ ଚିକିତ୍ସା, ରାଜେ ତାର ଦିଶୁଅଛି ଅନେକ ଦୁର୍ଦଶା। କ୍ଷମା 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 କର।
ଏ ଗୀତର ସ୍ୱର ନାହିଁ, କିନ୍ତୁ ଶୁଣିବାକୁ ମଧୁର ଲାଗୁଛି, କାରଣ ଏଥିରେ ଭରି ରହିଛି ପୀଡ଼ା। ପୂର୍ବରୁ ଯେଉଁ କଥାଗୁଡ଼ାକ ଶୁଣୁଥିଲେ ଏହା ଗପ ପରି ଲାଗୁଥାଇପାରେ, ମାତ୍ର ତାହା ହେଉଛି ଗୋଟିଏ ନିର୍ବାକ ପ୍ରାଣୀର ଅନ୍ତରର କଥା, ଯାହା ଗଲା କିଛି ଦିନ ହେବ ଚପି ଯାଉଛି ଆନ୍ଦୋଳନରତ ପିଲାଙ୍କ ଶାଣିତ ସ୍ୱର ମଧ୍ୟରେ। 11 ଦିନ ହେବ ଭୁବନେଶ୍ୱର ଭେଟେନାରୀ କଲେଜର ଛାତ୍ରଛାତ୍ରୀ ଆନ୍ଦୋଳନରେ ବସିଥିବାରୁ ପଶୁ ଚିକିତ୍ସା ଏକରକମ ଠପ୍ ହୋଇଯାଇଛି। ତାଗିଦ ପରେ ବି ଛାତ୍ରଛାତ୍ରୀ ଆନ୍ଦୋଳନରୁ ନ ଓହରି 2 ଦିନ ହେବ ଆମରଣ ଅନଶନ ଆରମ୍ଭ କରିଛନ୍ତି। ଅସୁସ୍ଥ ହୋଇ କିଛି ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଅନ୍ୟ ପିଲାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଲାଣି। ତଥାପି ପିଲାଙ୍କ ଜିଦ୍, ସରକାର ଦାବି ଶୁଣିବା ପରେ ଯାଇ ଅନଶନ ଭାଙ୍ଗିବ।
ଜୟ ଭେଟନାରୀ!
ଜୟ ଭେଟନାରୀ!
ଦେଖନ୍ତୁ, ଆମର 11 ଦିନର ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ପରେ ଆଜି 36 ଘଣ୍ଟା ଉପରେ ହେଇଗଲାଣି, ପିଲାମାନେ ଆମରଣ ଅନଶନରେ ଆମେ ବସିଛୁ। ଏଯାଏଁ କୌଣସି ସରକାରୀ ଅଧିକାରୀ, କୌଣସି ମନ୍ତ୍ରୀ, କୌଣସି ସଚିବ ଆସିନାହାନ୍ତି ପିଲାମାନଙ୍କୁ ଉଠାଇବା ପାଇଁ କି ପିଲାମାନଙ୍କୁ ଆଡ୍ରେସ୍ କରିବା ପାଇଁ। ଆମେ ବାରମ୍ବାର ବାରମ୍ବାର ଲିଖିତ ପ୍ରତିଶ୍ରୁତି ମାଗିଲା ସତ୍ତ୍ୱେ ମଧ୍ୟ ଆମକୁ କେବଳ କଥିତ ପ୍ରତିଶ୍ରୁତି ଦିଆଯାଉଛି। ଆମରଣ ଅନଶନରେ କାଲି 7ଟା ପିଲା କ୍ୟାପିଟାଲ ବଡ଼ ମେଡ଼ିକାଲକୁ ଯାଇଥିଲେ। ଆମ ପାଖରେ ପ୍ରେସ୍କ୍ରିପସନ୍ ବି ସବୁ ରହିଛି। ଏବଂ କାଲି 2ଟା ପିଲା ବେହୋସ ହେଇଗଲା ପରେ ପିଲାମାନେ ନିଜର ମନର ସେଇ ଆକ୍ରୋଶକୁ, ନିଜର ମନର ସେଇ କାନ୍ଦକୁ, ଯେଉଁ ମର୍ମାହତ ହେଇକି ଥିଲେ, ସେଟାକୁ ସମ୍ଭାଳି ପାରିନଥିଲେ। ପିଲାମାନେ ରାଜରାସ୍ତାକୁ ଓହ୍ଲେଇ ଯାଇଥିଲେ। ଏବଂ ଆମକୁ ଲାଗୁଛି କି ସରକାର ବୋଧେ ଆମକୁ ଯେଉଁ ଭାବରେ ଅବହେଳା କରୁଛନ୍ତି, ବୋଧେ ପିଲାମାନଙ୍କର ମୃତ୍ୟୁ ହେଲା ପରେ ସେ ଆମର ଦାବିକୁ କର୍ଣ୍ଣପାତ କରିବେ ବୋଲି ଆମେ ଭାବୁଛୁ।
ଯଦି ସେ ଶୁଣିବେନି, ଆମେ ଏଠି ବସିଥିବୁ। ଆମେ ଏଠି ମରିଯିବ ପଛେ ଆମେ ବସିଥିବୁ। ଆମେ କ'ଣ ଏଠି ଆମେ ଷ୍ଟୁଡେଣ୍ଟ ଅଛୁ ନା ଆମେ କ'ଣ? ଆମ କଥା ଶୁଣିବେନି? କେମିତି ଶୁଣିପାରିବେନି ଆମେ?
ଆମେ ଏଠି ଭିକ୍ଷା ମାଗୁନୁ। ଆମେ ଯେଉଁ ଜିନିଷର ଅଧିକାରୀ, ଆମେ ସେଇ ଜିନିଷ ଦାବି କରୁଛୁ। ଆମେ ଚାହୁଁଛୁ କି ସବୁ ପ୍ରାଣୀମାନଙ୍କୁ କ୍ୱାଲିଟି ଏଜୁକେସନ୍ ମିଳୁ, କ୍ୱାଲିଟି ଟ୍ରିଟମେଣ୍ଟ ମିଳୁ। ତ ଆମେ ସେଇ ଡିମାଣ୍ଡ କରୁଛୁ। ଆମେ ହେଉଛୁ ଏଇ ଜିନିଷର ଅଧିକାରୀ, ଆମେ ଭିକାରୀ ନୁହଁ। ଆଉ ଆମେ ନିଜ ଅଧିକାର ମାଗିବା ପାଇଁ ଏଠି ବସିବୁ। ଏଠି ମରିଲେ ମରିବୁ ପଛେ।
ଗୋଟିଏ ପଟେ ନା ପିଲା ଝୁଙ୍କିବାକୁ ରାଜି, ଅନ୍ୟ ପଟେ ନା ବିଭାଗୀୟ ପ୍ରମୁଖ ସଚିବ କିଛି ଶୁଣିବାକୁ ରାଜି। ଆନ୍ଦୋଳନର ମାତ୍ର କିଛି ଦିନ ପରେ ସଚିବ ଶୁଣାଇଦେଲେ, ବସିଥିଲେ ବସିଥାଅ, କିଛି ଶୁଣିବାର ନାହିଁ। ଫଳରେ ଆଲୋଚନାରେ ଛିଣ୍ଡୁଥିବା କଥାଟା ବେଳକୁ ବେଳ ଉଗ୍ର ହେବାରେ ଲାଗିଛି। 450 ଛାତ୍ରଛାତ୍ରୀଙ୍କ ଗୋଟିଏ ଜିଦ୍, ନା ଉଠିବୁ ନା ଝୁଙ୍କିବୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୂର୍ଯ୍ୟକାନ୍ତଙ୍କ ସହ ଆରାଧନା, ଦିନାଙ୍କ ଟିଭି।